ସଂକଳ୍ପ ଶକ୍ତିହିଁ ମନୁଷ୍ୟ ଏବଂ ପଶୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଇଥାଏ। ଉଚ୍ଚ କୋଟିର ବିଚାରଧାରା ଉନ୍ନତ ମନୁଷ୍ୟର ମାପକାଠି। ସଂକଳ୍ପର ମାନ ହିଁ ନିଜ ଖୁସିର ମାତ୍ରାକୁ ନିରୂପଣ କରେ। ଶ୍ରେଷ୍ଠ ବିଚାର ହିଁ ମନୁଷ୍ୟ ଜୀବନର ଅମୂଲ୍ୟ ସମ୍ପତ୍ତି ଅଟେ। ନିଜେହିଁ ନିଜ ବିଚାରର ଚୌକିଦାରୀ କରିବାକୁ ହେବ, ନଚେତ୍ ନିଜର ଅନ୍ତର୍ନିହିତ ଗୁଣ ନଷ୍ଟ ହୋଇଯିବ। ଏହା ହିଁ ସ୍ୱାଧ୍ୟାୟ। ମନରେ ଚାଲିଥିବା ନକାରାତ୍ମକ ବା ବ୍ୟର୍ଥ ସଂକଳ୍ପକୁ ପୂର୍ଣଛେଦ ଦେବା ବା ବିଚାରଧାରାର ଦିଗ ପରିବର୍ତ୍ତନ କରିବା ଜ୍ଞାନୀର ଲକ୍ଷଣ ଅଟେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ସଂକଳ୍ପ ଶକ୍ତିହିଁ ମନୁଷ୍ୟ ଏବଂ ପଶୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଇଥାଏ। ଉଚ୍ଚ କୋଟିର ବିଚାରଧାରା ଉନ୍ନତ ମନୁଷ୍ୟର ମାପକାଠି। ସଂକଳ୍ପର ମାନ ହିଁ ନିଜ ଖୁସିର ମାତ୍ରାକୁ ନିରୂପଣ କରେ। ଶ୍ରେଷ୍ଠ ବିଚାର ହିଁ ମନୁଷ୍ୟ ଜୀବନର ଅମୂଲ୍ୟ ସମ୍ପତ୍ତି ଅଟେ। ନିଜେହିଁ ନିଜ ବିଚାରର ଚୌକିଦାରୀ କରିବାକୁ ହେବ, ନଚେତ୍ ନିଜର ଅନ୍ତର୍ନିହିତ ଗୁଣ ନଷ୍ଟ ହୋଇଯିବ। ଏହା ହିଁ ସ୍ୱାଧ୍ୟାୟ। ମନରେ ଚାଲିଥିବା ନକାରାତ୍ମକ ବା ବ୍ୟର୍ଥ ସଂକଳ୍ପକୁ ପୂର୍ଣଛେଦ ଦେବା ବା ବିଚାରଧାରାର ଦିଗ ପରିବର୍ତ୍ତନ କରିବା ଜ୍ଞାନୀର ଲକ୍ଷଣ ଅଟେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।